ଏକ୍ସପ୍ରେସ୍ କରିବାଟା ବହୁତ ଡିଫିକଲ୍ଟ। ତ ଏଇଟା ଆମର ବହୁତ ଦିନର ପ୍ରତୀକ୍ଷା ଥିଲା ଯେ ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇ ତାଙ୍କୁ କନ୍ୟାଦାନ କରିବୁ ବୋଲି। ଶେଷରେ ମାତା ଆମର ଇଚ୍ଛା ପୂରଣ କରିଛନ୍ତି ଆଉ ଆମକୁ ଏ ସୁଯୋଗ ଦେଇଛନ୍ତି। ସେଥିଲାଗି ଆମେ ବହୁତ ଖୁସି ଆଉ ବହୁତ ନିଜକୁ ବହୁତ ଧନ୍ୟବାଦ ବି ମନେ କରୁଛୁ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ସହରର ପ୍ରମୁଖ ଶୀତଳଷଷ୍ଠୀ ପୂଜା କମିଟି ମୋଦିପଡ଼ାର ଜାଗେଶ୍ୱର ବାବା, ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା, ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା ଓ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆଉ ମାସକ ପରେ ଦେବଦେବ ମହାଦେବଙ୍କ ସହିତ ମାତା ଜଗତଜନନୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହେବ।
ତ ପ୍ରିପାରେସନ୍ ଜେନେରାଲି ଘରର ବଡ଼ମାନେ ତ କରନ୍ତି, ସେଥିଲାଗି ଆମର ବାପା ସବୁ ଜିନିଷ ବୁଝାବୁଝି କରନ୍ତି। ସେ ଯେହେତୁ ଘରର ବଡ଼ ବାପା ହେଇକି ଅଛନ୍ତି, ତ ବଡ଼ ଝିଅ ହିସାବରେ ତାଙ୍କର ବଡ଼ ନାତୁଣୀ, ତ ସବୁ ଜିନିଷ ଆମେ ବାପାଙ୍କୁ ଇଏ କରିଦେଉ। ତ ବାପା ହିଁ ସବୁ ଜିନିଷ କରନ୍ତି।
ତେବେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ବା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ମଧ୍ୟରେ ହେବାକୁ ଥିବା ବାହାଘରର ପ୍ରଥମ ବା ଆଦ୍ୟ ପର୍ବ ଭାବରେ ଥାଳି ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଏହି ଥାଳ ଉଠା କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟତଃ ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଓ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିରରେ ଏହା ଧୁମଧାମରେ ପାଳନ କରାଯାଇଛି।
କନ୍ୟା ପିତା ହେବାର ସୌଭାଗ୍ୟ ପାଇଲେ ଶୀତଳ ଷଷ୍ଠୀ ଯାତ୍ରାରେ। କେବେଠାରୁ ଗୋଟେ ମନରେ ଆଶା ଥିଲା ଯେ ପ୍ରକୃତରେ ମୁଁ ମାତା ପାର୍ବତୀଙ୍କର ପିତା
ଆମେ ଏଇଟା ଦେଖୁନ୍, 2013ରେ ମା ବାପା କରିଥିଲେ ଝାଡ଼ୁଆପଡ଼ାର। ତ ସେତେବେଳେ ଆମେ କଲା ପରେ ଆମେ ସେ ଖୁସିଟା ପାଇପାରିଲୁ। ସେଦିନ ଗୋଟେ ଇଚ୍ଛା ଥିଲା ଆଉ ଥରେ ମୁଇଁ କରିବି ବୋଲି। ତ ସେ ଭାଗ୍ୟ 2025ରେ ହେଲା। ଆମେ 2024ରେ ବି ଟ୍ରାଏ କରିଥିଲୁ ଆମେ କରବା ଲାଗି, ଲେକିନ୍ ଯେନ୍ଟା ଠାକୁରଙ୍କର ଇଚ୍ଛା ସେତେବେଳେ ଆମେ ନାଇଁ ପାଇଲୁ। ଏଥର ଆମର ଇଚ୍ଛାରେ, ମାନେ ଠାକୁରଙ୍କର ଇଚ୍ଛା ଥିଲା, ଆମେ ପାଇଲୁ ଆଉ ସେଥିଲାଗି ଆମେ ବହୁତ ଖୁସି। ପ୍ରିପାରେସନ୍ ମାନେ ଦେଖୁନ୍, ଆଜି ତ ଥାଳ ଉଠିଛେ, ତାପରେ ସବୁ ଆମେ କିଣାକୁଣି କରିବୁ। ଆମର ବାହାଘରଟା ହେବା ନାରୀ ସେବା ସଦନରେ, ଆମେ ଭାବିଛୁ ସେନେ କରବା ଲାଗି। ଆଉ ବାକି ତାପରେ କିଣାକୁଣି ସବୁ କରାହେବା ଧୀରେ ଧୀରେ।
ପୁଅ ଝିଅ କେତେ?
ମୋର ଗୋଟେ ଝିଅ, ଗୋଟେ ପୁଅ।
ପାର୍ବତୀ ବଡ଼ ଝିଅ ହେଲେ ଏଇଟା?
ହଁ, ଦୁଇଟା ଝିଅ ହେଲେ, ଗୋଟେ ପୁଅ ହେଲେ।
ତେବେ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଅନୁସାରେ ସମ୍ବଲପୁର ସହରରେ ଅନୁଷ୍ଠିତ ହୋଇ ଆସୁଥିବା ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ତଥା ଶୀତଳଷଷ୍ଠୀ ଯାତ୍ରାର ପ୍ରଥମରେ ଏହି ଥାଳ ଉଠା କାର୍ଯ୍ୟ ହୋଇଥାଏ। ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ମାତା ପାର୍ବତୀଙ୍କ ପିତାମାତା ଚୟନ କରାଯାଇଥାଏ। ଏଥିସହିତ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚାନ୍ଦା ବା ପାଣ୍ଠି ସଂଗ୍ରହ ଅନୁକୂଳ କରାଯିବାର ପରମ୍ପରା କାହିଁ କେଉଁ କାଳରୁ ସମ୍ବଲପୁରରେ ଚାଲିଆସୁଛି। ତେବେ ଚଳିତ ବର୍ଷ ନନ୍ଦପଡ଼ାର ପ୍ରତାପ ନନ୍ଦ ଓ ଲିପିକା ନନ୍ଦ କନ୍ୟା ପିତାମାତା ଭାବେ ଚୟନ ହୋଇଥିବା ବେଳେ ଝାଡ଼ୁଆପଡ଼ାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ତାଙ୍କ ଧର୍ମପତ୍ନୀ ପଦ୍ମିନୀ ନାୟକ ଚୟନ ହୋଇଛନ୍ତି।
ଦାଦା, କୁହାଯାଏ ବହୁତ ତପସ୍ୟା ପରେ ଭାଗ୍ୟ ମିଳେ କନ୍ୟା ପିତାମାତା ହେବାର।
ଏଇଟା ଆମ ସନାତନ ଧର୍ମରେ କନ୍ୟାଦାନ ହେଉଛି ସବୁଥିରୁ ବଡ଼ ଦାନ। ଏବଂ କନ୍ୟା କିଏ? ଏବଂ ସ୍ୱୟଂ ମହାସତୀ ମାତା ପାର୍ବତୀ ଏବଂ ପାର୍ବତୀଙ୍କର ପିତା ହେବାର ଯେଉଁ ସୌଭାଗ୍ୟ ଏବଂ ତାଙ୍କୁ କନ୍ୟାଦାନ କରିବା ପାଇଁ କାହାକୁ? ସ୍ୱୟଂ ଦେବଦେବ ମହାଦେବକୁ। ମୋତେ ଲାଗୁଛି ଏହାଠାରୁ ବଡ଼ ପୁଣ୍ୟ କାମ ସଂସାରରେ ନାହିଁ। ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ସେ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଲା। ଇଏ ଶୀତଷଷ୍ଠୀ ଯାତ୍ରା ସୁରୁଖୁରୁରେ ସରୁ ଏବଂ ଦାୟିତ୍ୱ ଦୃଷ୍ଟିରୁ ମୋର ଯେଉଁ ବିଭାଗ ଦାୟିତ୍ୱ ଅଛି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ସେଠି ଏଇଟା ମଧ୍ୟ ପ୍ରାର୍ଥନା କରିବି ପାଗ ଠିକ୍ଠାକ୍ ରହୁ ଆଉ ଖରାର ପ୍ରକୋପ କମ୍ ହଉ। ଲୋକଙ୍କୁ ମଧ୍ୟ ଇଏ ଶୀତଳ ଷଷ୍ଠୀ ଯାତ୍ରା, ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବାହାଘର ସୁରୁଖୁରୁରେ ଦେଖିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳୁ।
ତେବେ ଏଥର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ପତ୍ନୀ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ କନ୍ୟା ପିତାମାତା ଭାବେ ଚୟନ ହୋଇଥିବା ବେଳେ ଶୀତଳ ଷଷ୍ଠୀ ଅବସରରେ ରାଜ୍ୟର ମନ୍ତ୍ରିମଣ୍ଡଳକୁ ସମ୍ବଲପୁରରେ ଦେଖିବାକୁ ମିଳିବ। ଥାଳ ଉଠା କାର୍ଯ୍ୟକ୍ରମ ପରେ ଦେବଦେବ ମହାଦେବଙ୍କ ପାଇଁ କନ୍ୟା ଖୋଜା ଓ ମାତା ପାର୍ବତୀଙ୍କ ନିର୍ବନ୍ଧ ବା ଗୁଆଗୁଣ୍ଡ କାର୍ଯ୍ୟକ୍ରମ କରାଯିବ। ଏହାପରେ ଦେବ ନିମନ୍ତ୍ରଣ, ନୃସିଂହ ନିଉତା ଓ ହନୁମାନଙ୍କୁ ନିମନ୍ତ୍ରଣ କରାଯିବ। ଆଉ ଶୀତଳ ଷଷ୍ଠୀ ଦିନ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ମଧ୍ୟରେ ସମସ୍ତ ଲୋକାଚାର ନୀତିରେ ବାହାଘର କରାଯିବ। ବାହାଘରର ଗୋଟିଏ ଦିନ ପରେ ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କ ସୁସଜ୍ଜିତ ମେଢ଼ ସହର ପରିକ୍ରମା କରି ଶ୍ରଦ୍ଧାଳୁମାନଙ୍କୁ ଯୁଗଳ ମୂର୍ତ୍ତି ଦର୍ଶନ ଦେବେ।
ଆଜି ଶୀତଳ ଷଷ୍ଠୀ ଯାତ୍ରା ଆମେ ଯାହାକୁ ବହୁତ ଆଡ଼ମ୍ବରରେ ପାଳନ କରିବା, ଆଜି ତାର ଆଦ୍ୟ ପର୍ବ। ଅକ୍ଷୟ ତୃତୀୟାରୁ ଆମର ଆରମ୍ଭ ହୁଏ ଶୀତଳ ଷଷ୍ଠୀ ଯାତ୍ରାର ଆରମ୍ଭ। ତ ଆଜି ଦିନଠୁ ଏଇଟା ଆମେ ମନ୍ଦିରରେ ପୂଜା ଅର୍ଚ୍ଚନା ସାରିକି ଆମେ ଘରକୁ ଘର ବୁଲିକି ଆଜି ପାଣ୍ଠି ସଂଗ୍ରହ ଆରମ୍ଭ ହୁଏ। ଆଉ ଯେହେତୁ ଅକ୍ଷି ତୃତୀୟା, ଆମେ କହନ୍ତୁ ଅକ୍ଷୟ ତୃତୀୟା, ଅକ୍ଷୟ ଅର୍ଥ ଯେଉଁଟା କ୍ଷୟ ହୁଏ ନାହିଁ, ତ ସେଇ ଦିନଠୁ ଶୀତଳ ଷଷ୍ଠୀର ଆଦ୍ୟ ପର୍ବ ଆରମ୍ଭ ହୁଏ।
କନ୍ୟା ପିତାମାତା ମଧ୍ୟ ଚୟନ ହେଇଥାଏ।
କନ୍ୟା ପିତାମାତା ହେଉଛନ୍ତି ଏ ବର୍ଷ ଝାରସୁଗୁଡ଼ା ବାସିନ୍ଦା ପ୍ରତାପ ନନ୍ଦ ଓ ତାଙ୍କର ସହଧର୍ମିଣୀ ଲିପିକା ନନ୍ଦ।
ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗଭରା ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାସ୍ତୁତମରଗଣେ ବ୍ୟାଘ୍ରକୃତିं वसानं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହର ପଞ୍ଚବକ୍ତ୍ରं ତ୍ରିନେତ୍ରं।
ଏ ବିତିଦା, ଟିକେ ରହ।
ରିଙ୍କୁ, ଟିକେ ଘରେ ବୋଲ ଆଜ୍ଞା।
ବାକି ମାନେ ଟିକେ ସାଇଡ୍ ହେଇଯାନ୍ତୁ। ହେଲା।
ମତେ ଆଜ୍ଞା ଶୁଣ ନାଇଁ, କାଟି ଦେସି।
ହଁ, ହେଲା ନ ନେଲି ନେଲି ନ।